ଜୟ ଶ୍ରୀରାମ। ବଡ଼ ସାନ ଭାଇ, ନମସ୍କାର। ଆଜିର ନୂଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆପଣ ତ ଜାଣିଥିବେ, କେନ୍ଦ୍ରାପଡ଼ା ଆଉ ଇଚ୍ଛାପୁର କାର୍ତ୍ତିକଶ୍ୱର ପୂଜା ଫେମସ୍। ଯେଉଁ ଆପଣ ସେ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ ସନ୍ଧ୍ୟାବେଳେ। ଆଉ ଲାଇଟ୍ ଆଉ ଷ୍ଟେଜ୍ ଆଉ ସବୁ ସାଜସଜା ହେଇଯାଇଛି। ଆଉ ରାତି ମୁଁ କାମ ସାରି କାମକୁ ଯିବି ଆଉ ମାର୍କେଟିଂ କାମ ଆସିଲେ ରାତିରେ ଆମର ସନ୍ଧ୍ୟାବେଳେ ଆରମ୍ଭ ହେବ କାର୍ଯ୍ୟକ୍ରମ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ ଆଉ ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରାତିରେ ବହୁତ ଏନ୍ଜୟ ଆଉ ବହୁତ ମଜା ହେବ। ଭିଡ଼ିଓ ସେମିତି ବନିବ।
A few moments later.
Programme ଏବେ ଆରମ୍ଭ ହେଇଗଲାଣି। କାମ ଥିଲା ଦୋଷରୁ ଲେଟ୍ ହେଇଗଲା ଆଉ ଲୋକଙ୍କ ଗହଳି ବି ବହୁତ ଧୀରେ ଧୀରେ ହେଲାଣି। ଆଉ ପଛୁ ଯାଇକିନା ଆପଣମାନଙ୍କୁ ଦେଖାଉଛି ଷ୍ଟେଜ୍ ଭ୍ୟୁ କୋଉ ଭଳିଆ।
ଆଉ ଟିକେ ଜୋରରେ ହେଲେ ଟିକେ ଭଲ ହବ। ଆଚ୍ଛା, ସାଇଡ୍ କରିଦେବ। ଆମ କେନ୍ଦ୍ରାପଡ଼ାର ରକଷ୍ଟାର ମାନେ ସବୁ କୋଉଠି? ଟିକେ ହାତ ଟିକେ କହିଲେ ସିନା ମୁଁ ଜାଣିବି।
ଭାଇ ମାନେ ସୁନ୍ଦର ଆଉ ମଜା ଏନ୍ଜୟ ବି ଆରମ୍ଭ ହବ। ଆପଣ ବନନ୍ତୁ। ବହୁତ ମାନେ ବି ଆସିସାରିଲେଣି।
ଆଉ ଟିକେ ଜୋରରେ ଯିବା। କେନ୍ଦ୍ରାପଡ଼ା
ଭଉଣୀମାନଙ୍କ ପାଖକୁ ଟିକେ ଯାଇପାରିବି? ଯିବି ତ? କମିଟିର ବଡ ଭାଇମାନେ ପଚାରୁଛି, ଯିବି ତ? ଓକେ। ଯେତେକ ଭଉଣୀମାନେ ରହିଲେ, ସମସ୍ତେ ଟିକେ ଠିଆ ହେଇଯିବା। ଭାଉଜମାନେ, ମା ମାନେ, ଭାଇମାନେ, ସମସ୍ତେ ଟିକେ ଠିଆ ହେଇଯିବା। ଜଗନ୍ନାଥଙ୍କ ରାଣ ପକେଇଛି, ସମସ୍ତେ ଛିଡା ହବା, ହାତ ଟିକେ ଉପରକୁ କରିବା, ତାଳି ଦବା। ସବୁଆଡୁ ହାତ ଟିକେ ଉପରକୁ। ବୋଲି ଜଗନ୍ନାଥ ସ୍ୱାମୀ କି, ବୋଲି ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କର ଜୟ। ଶ୍ରୀରାମ। ହାତ ଉପରକୁ। ଡା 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 ଡା। ହାତ ଉପରକୁ କରିବେ, ଛିଡା ହେବେନି, ତାଳି ଦେବେ। ହଁ, ସାଇଡ୍ ଯିବା।
ଆମର ବବୁଲ ଭାଇ ପ୍ରଥମ ଥର
ଆପଣ ଷଣ୍ଢ ବୁଲେଇବା ପାଇଁ ଆସିଛନ୍ତି, ଆପଣ ଜମା ଗୀତ ଶୁଣିବା ପାଇଁ ଆସିନାହାନ୍ତି।
ତୃତୀୟ ଥର ଆଇଛନ୍ତି ଭାଇ।
ମୁଁ ଚାହିଁବି ଏତେ ସୁନ୍ଦର ମଞ୍ଚ, ଏତେ ସୁନ୍ଦର ଅଡିଏନ୍ସ, ଏତେ ସୁନ୍ଦର କ୍ରାଉଡ, ସ୍ପେଶାଲି ଥାନପତି ପୂଜା କମିଟି ପାଇଁ, ଶ୍ରୀ ଶ୍ରୀ ଥାନପତି ପୂଜା କମିଟି ପାଇଁ ମଞ୍ଚର ଡାହାଣ ପଟୁ, ସାମ୍ନାରୁ, ବାଁ ପଟୁ, ଚାରିଆଡୁ ଆମ ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ଥାନପତି ପୂଜା କମିଟିର ସମସ୍ତ କର୍ମକର୍ତ୍ତା। ଧନ୍ୟବାଦ। ବର୍ତ୍ତମାନ ଆହୁରି ଡ୍ୟାନ୍ସ ଧୁମ ଧଡ଼ାକ ଆଡ଼କୁ ଯିବା। ଆହୁରି ଅନେକ କଳାକାର ପଛପଟେ ଗ୍ରୀନ ରୁମରେ ବସିଛନ୍ତି, ବର୍ତ୍ତମାନ ସୁଦ୍ଧା ମଞ୍ଚକୁ ଆସିନାହାନ୍ତି। କିନ୍ତୁ ତା ପୂର୍ବରୁ, କୌଣସି କଳାକାରଙ୍କୁ ଡାକିବା ପୂର୍ବରୁ ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ବୈଦ୍ୟନାଥ ମହାକୁଳ ସାର୍, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ସମସ୍ତ ନିକଟରୁ। ଆମ ଶ୍ରୀ ଶ୍ରୀ ଥାନପତି ପୂଜା କମିଟି କେବେ ବି ଅତିଥି ଚର୍ଚ୍ଚାରେ ପଛଘୁଞ୍ଚା ଦିଏ ନାହିଁ। କିଛି ନିମନ୍ତ୍ରିତ ଅତିଥି ଆମ ଗହଣରେ
କଳାକାରଙ୍କୁ ଏଠାରେ ସମ୍ମାନିତ କରିବୁ। ଆମ ଗହଣରେ ଆମର ମୁଖ୍ୟ ଅତିଥି ଉପସ୍ଥିତ ଅଛନ୍ତି। ଆମର ଯିଏ ଆଜିର ମୁଖ୍ୟ ଅତିଥି ଅଛନ୍ତି କେନ୍ଦ୍ରାପଡ଼ାର ପୌରାଧିକା ଶ୍ରୀମତୀ ସରିତା ସାହୁ। ତେବେ ମୁଁ ଆମ କମିଟିର ସଭାପତି ଶ୍ରୀଯୁକ୍ତ ଅକ୍ଷୟ ମେକାପ, ସମ୍ପାଦକ ଶ୍ରୀଯୁକ୍ତ କମଳାକାନ୍ତ ବ୍ରହ୍ମଚାରୀ ଏବଂ ଆମ କମିଟିର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅରବିନ୍ଦ ସାହୁଙ୍କୁ ଅନୁରୋଧ କରୁଛି, ସେ ଆମର ମୁଖ୍ୟ ଅତିଥିଙ୍କୁ ସତ୍ସମ୍ମାନେ ଆମର ମଞ୍ଚକୁ ପାଛୋଟି ଆଣିବା ପାଇଁ। ତେବେ ଶ୍ରୀ ଶ୍ରୀ ଥାନପତି ପୂଜା କମିଟି ଆଜି ହେଉଛି ଫାର୍ଷ୍ଟ ନାଇଟ୍ ଏବଂ ଆସନ୍ତାକାଲି ଆପଣ ସେକେଣ୍ଡ ନାଇଟ୍ରେ ଦେଖିବାକୁ ପାଇବେ ସ୍ପେଶାଲ ଆଟ୍ରାକ୍ସନ୍, ଯାହାକି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ one and only Mister Mantu Chhuria, ଯାହାକୁ ଆପଣମାନେ ଅପେକ୍ଷା କରି ରହିଛନ୍ତି ସମସ୍ତେ। ମୁଁ ଜାଣିଛି ସମସ୍ତେ ପଚାରନ୍ତି ଯେ ମଣ୍ଟୁ ଛୁରିଆର କୋଉଦିନ ପ୍ରୋଗ୍ରାମ ଅଛି। ଆପଣଙ୍କର ଯୋଉ ଅପେକ୍ଷା ରହିଛି ଆସନ୍ତାକାଲି ତାର ଅନ୍ତ ହେବ ଏବଂ ମଣ୍ଟୁ ଛୁରିଆ ପ୍ରୋଗ୍ରାମ ଦେଖିବା ପାଇଁ ଆପଣ କେବେ ବି ଭୁଲିବେନି, ଆପଣଙ୍କୁ ନିଶ୍ଚିତ ଅପେକ୍ଷାରେ ରହିବେ।
କରିଦଉଛନ୍ତି ଲୋକ।
ତେବେ ମୁଁ ଆମ କ୍ଲବ ସରିତା ସାହୁଙ୍କୁ ଅନୁରୋଧ କରୁଛି, ସେ ଆମ କଳାକାରଙ୍କୁ
ଟୁଟୁ ଭାଇ ପଶିଗଲା ଆଉ।
ଦେଇ ସମ୍ମାନିତ କରିବେ। ଟିକେ ଆନନ୍ଦିତ କରନ୍ତୁ, ସମସ୍ତଙ୍କୁ ଉତ୍ସାହିତ କରନ୍ତୁ କଳାକାରଙ୍କୁ। ତାପରେ ପରେ ଆମର ମୁଖ୍ୟ ଅତିଥି ଅନୁରୋଧ କରୁଛି କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ତାରିକ ଅଜିତ, ମିଷ୍ଟର ତାରିକ ଅଜିତଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଏବଂ ଦେଇ ସମ୍ମାନିତ କରିବା ପାଇଁ। ଧନ୍ୟବାଦ। ତେବେ ମୁଁ ଆମର ସଭାପତି, ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଅକ୍ଷୟ ମେକାପକୁ ଅନୁରୋଧ କରୁଛି, ସେ ତାଙ୍କର ଦିଧାଡ଼ି ବକ୍ତବ୍ୟ ରଖିବେ।
ଜୟ ଶ୍ରୀ ବଳଦେବଜୀଉ। ଆମର ଏ ଅନୁଷ୍ଠାନର ମୁଖ୍ୟ ପୁରୋଧା ହେଲେ ଆମର ଏଇ ଦର୍ଶକମାନେ। ମୁଁ ଏ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଏମିତି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଥାଉ ଆମ ଅନୁଷ୍ଠାନ ପ୍ରତି। ନିଶ୍ଚିତ ଆମେ ଏଇ ଭଗବାନଙ୍କ ଦୟାରୁ ନିଶ୍ଚିତ ଏ ଅନୁଷ୍ଠାନଟି ଆଗକୁ ଆଗକୁ ବଢ଼ି ବଢ଼ି ଯିବ। ନିଶ୍ଚିତ ଆପଣଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଥିଲେ ଆଜି ଆମେ ଏଠୁ 2025ରେ ଆଠୁ ଆଉ କିଛି ଭଲ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଏଇ ଅନୁଷ୍ଠାନକୁ ଯେଉଁମାନେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଖାଲି ଏ ଅନୁଷ୍ଠାନ କରୁନୁ, ଆପଣମାନଙ୍କ ଛୋଟ ଛୋଟ ସାହାଯ୍ୟରେ ଏ ଅନୁଷ୍ଠାନ ହେଇଛି। ବର୍ତ୍ତମାନ ମୁଁ ଟିକେ ଅନୁରୋଧ କରୁଛି ଆମ ଲିଟୁରି ଭାଇ ଏ ମଞ୍ଚକୁ ଆସନ୍ତୁ। ଲିଟୁରି ଭାଇ ଆମ ସରପଞ୍ଚ, ଆମର ଜଣେ ସଭ୍ୟ, ସେ ଟିକେ ଡେରିରେ ଆସିଲେ, ସେଥିପାଇଁ ଆସନ୍ତୁ। ହଁ, ଗୋସ୍ତପୁର ସରପଞ୍ଚ ଭାଇ ଆମର ଟିକେ ଆସନ୍ତୁ ନିଶ୍ଚିତ। ଆଉ ଏଇ ଅନୁଷ୍ଠାନକୁ ଯେଉଁମାନେ ସାହାଯ୍ୟ କରିଛନ୍ତି, ଆଜି ଟିକେ ଛୋଟ ବଡ଼ ବ୍ୟତିକ୍ରମ ହେଇଯାଇଛି ଆମ ଏ ଶାନ୍ତି କମିଟିର ଗୋଟେ ଅନୁଷ୍ଠାନ, ତାଙ୍କୁ ଯେଉଁମାନେ କ୍ଷମା କରିଦେଇଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବାବୁ ଭାଇ ଓ ଆମର ଏଇ ପରିବାର ସଂଘ ଓ ବଣିଜ ସଂଘ ତରଫରୁ ସେମାନେ ଆଜି ତାଙ୍କୁ କ୍ଷମା କରିଦେଇଛନ୍ତି। ଛୋଟ ବଡ଼ ତ୍ରୁଟି ରୁହେ, ଆମ ଅନୁଷ୍ଠାନ ନୁହଁ, ଏଇ ଶାନ୍ତି କମିଟିରେ ଥିବା ଗୋଟେ ଅନୁଷ୍ଠାନଙ୍କର ଟିକେ ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଯାହାକୁ ଆଜି ସମାଧାନ ହେଇଯାଇଛି। ସେମାନେ ସେ ଅନୁଷ୍ଠାନକୁ ଆଜି କ୍ଷମା କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମ ଲିଟୁ ଭାଇ ଟିକେ ଏ ବିଷୟରେ ଟିକେ ଅଳ୍ପ ଟିକେ କିଛି କୁହନ୍ତୁ।
ହ୍ୟାଲୋ, ଜୟ ସିଦ୍ଧ ବଳଦେବ। ଆଜି ଏ ଆମର ଥାନପତି ପୂଜା କମିଟି ତରଫରୁ ଏ ଯେଉଁ ଆମର ମେଲୋଡ଼ି କାର୍ଯ୍ୟକ୍ରମ କରାଯାଇଛି, ତେଣୁକରି ଏଠି ଆମର ମୋ ପାଖରେ ଅଛନ୍ତି ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆମର ସବିତା ଭାଉଜ, ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆମ ପାଖରେ ଅଛନ୍ତି ଲିଟୁ ଭାଇ, ଅକ୍ଷୟ ଭାଇ ଏବଂ ସମସ୍ତ ଥାନପତି ପୂଜା କମିଟିର ମେମ୍ବର ଏବଂ କର୍ମକର୍ତ୍ତା। ଏ ଯୋଉ ଆୟୋଜନ ଖାଲି ଏଠି ଆମ ଇଚ୍ଛାପୁରରେ ନୁହଁ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଏଠି ମାନେ ସୁନାମ ଯୋଉଟା ଆଣୁଛି ଏଠି ଆମର ଥାନପତି ପୂଜା କମିଟି। ଏଠି ଆମର ସବୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯୋଉମାନେ ଆସିଛନ୍ତି ଏଠି, ମାନେ ବହୁତ ଦୂରରୁ ଆସିଛନ୍ତି ଦେଖିବା ଲାଗି, ଯେ ଅପେକ୍ଷା କରିଛନ୍ତି ଏଇ ଦିନକୁ, ଆମର ଥାନପତି କେବେ ମେଲୋଡି କାର୍ଯ୍ୟକ୍ରମ କରିବ, ସେଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାବାସୀ ମାନେ। ତେଣୁକରି ବହୁତ ବହୁତ ଧନ୍ୟବାଦ ଏଇଠି ଆମର ଯୋଉମାନେ ଥାନପତି ପୂଜା କମିଟିର ଭାଇମାନେ, ଯୋଉମାନେ ତାଙ୍କ ସହଯୋଗରେ ଏସବୁ ଅନୁଷ୍ଠାନ ଚାଲି ରହୁଛି। ତେଣୁକରି ମୋର ଏତିକି ବଳଦେବଜୀ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଏ ଅନୁଷ୍ଠାନ ଏମିତି ଜାରି ରହୁ, ସମସ୍ତଙ୍କର ଭଲ ପାଇବା ରହୁ, ସମସ୍ତଙ୍କର ସହଯୋଗ ରହୁ। ଜୟ ସିଦ୍ଧ ବଳଦେବ।
ଏ ଯୋଉ ଆପଣ ଦେଖୁଛନ୍ତି ମେଲୋଡି କାର୍ଯ୍ୟ ସାଗର ସଂଗମ ଲାଇଭ୍ ବ୍ୟାଣ୍ଡ ପରିବେଷଣ କରୁଛନ୍ତି, କିନ୍ତୁ ଯେ ମଞ୍ଚ ସଜା କରିଛନ୍ତି ସେ ଆଉ କେହି ନୁହନ୍ତି, ଆପଣଙ୍କ ଅଞ୍ଚଳର ଏଇ କେନ୍ଦ୍ରାପଡ଼ାର ଇଚ୍ଛାପୁର ଏବଂ ଆମ କ୍ଲବର ଜଣେ ବରିଷ୍ଠ ସଦସ୍ୟ ବୁଟୁ ବାବୁ ଏବଂ ଏଫଜି, ତାଙ୍କୁ ସ୍ପେଶାଲି thanks ଏବଂ ଧନ୍ୟବାଦ ଆପଣଙ୍କୁ। ଆଉ ବେଶୀ ସମୟ ନଷ୍ଟ ନ କରି ମୁଁ ବବଲୁବାବୁଙ୍କୁ ଅନୁରୋଧ କରୁଛି ସେ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଧନ୍ୟବାଦ।
ମତେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଲାଗୁଛି। ମୁଁ ଚାହିଁବି ଶ୍ରୀ ଶ୍ରୀ ଥାନପତି ପୂଜା କମିଟି ପାଇଁ ଗୋଟେ ଜୋରଦାର କରତାଳି ହଉ ସମସ୍ତଙ୍କ ନିକଟରୁ। କେବଳ ଆଜି ଏଭଳି ଏକ କାର୍ଯ୍ୟକ୍ରମ ନାହିଁ, ଆସନ୍ତାକାଲି ମଧ୍ୟ ଆମ ଓଡ଼ିଶାର ଜଷ୍ଟିନ ବିବରଙ୍କ ନାମରେ ଯାହାକୁ ସାରା ଓଡ଼ିଶାବାସୀ ଜାଣନ୍ତି, ମଣ୍ଟୁ ଛୁରିଆ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ସମସ୍ତଙ୍କ ନିକଟରୁ। ଆସନ୍ତାକାଲି ଏହି ମଞ୍ଚରେ ଆପଣମାନେ ଦେଖିପାରିବେ ମଣ୍ଟୁ ଛୁରିଆ ଏବଂ ତାଙ୍କ ସାଥୀ ଇଏ ମଞ୍ଚରେ କାର୍ଯ୍ୟକ୍ରମ କରିବେ। ବର୍ତ୍ତମାନ ସମୟ ନଷ୍ଟ କରିବାନି, ପୁଣି ଆଉଥରେ ଗୀତ ଆଡ଼କୁ ପଳେଇ ଯିବା। ବର୍ତ୍ତମାନ ମୁଁ ମଞ୍ଚକୁ ଆମନ୍ତ୍ରିତ କରୁଛି ଆମ ଓଡ଼ିଶା ମଞ୍ଚ ଜଗତର number 1 male performer, singer, comedy king of Odisha, Balua ବାବାଙ୍କ ନାମରେ ପରିଚିତ ୱାନ୍ ଓନ୍ଲି କୁନ୍ନୁ ବାବା।
ବାଳୁଆ ବାବା।
କିଏ ମୋ ଭିଡ଼ିଓ କରୁଛି ଜାଣିଛ? ଇଏ ମୋ ଭିଡ଼ିଓ ବେକାର କରିଦେଲେ ଭାଇ। କଣ କଣ କଣ
ଓ ମାଇ ଗଡ୍, ମାନିବାକୁ ପଡ଼ିବ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଇଚ୍ଛାପୁର କେନ୍ଦ୍ରାପଡ଼ାରେ ଏତେ ସୁନ୍ଦର ଷ୍ଟେଜ, ଏତେ ସୁନ୍ଦର ଲାଇଟ୍, ଏତେ ସୁନ୍ଦର ସାଉଣ୍ଡ, ଏତେ ସୁନ୍ଦର ମୋ ଭାଇ ଭଉଣୀମାନଙ୍କ ଜୋରଦାର ତାଳି, ଏତେ ସୁନ୍ଦର ଲାଇଭ ଟେଲିକାଷ୍ଟ। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ଜାଗାରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ହଉଛି, ଆମ ଥାନପତି ଇଚ୍ଛାପୁର କେନ୍ଦ୍ରାପଡ଼ା ରଥଦାଣ୍ଡ କାର୍ତ୍ତିକଶ୍ୱର ପୂଜା ହଉଛି ଏକ। ହଁ, ଖାଲି
କମେଡି ଭାଇ।
ଚାରି ଜଣ ଯାକ ଦି ହାତ ଉପରକୁ ଟେକ। ଟେକିଲ? ଦି ଗୋଡ଼ ଟେକ। ନାଇଁ ଟେକନା, ପଡ଼ିଯିବ। ପ୍ରଥମେ ଯେତେ ଭାଇ ଭଉଣୀ ମାନେ ଏଇଠି ଆମର ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ଦି ହାତ ଖୋଲି। ହଁ, ଯେମିତି ଆମେରିକାରେ। କେତେ ମଜା ଲାଗିଲାନି। ଆରମ୍ଭ କରିବା। ଆଉ ଥରେ, ଆଉ ଥରେ ଦେଖିବା କେତେ ପାୱାର। ବୋଲ ଜୟ ପ୍ରଭୁ ବଳଦେବ ଜୀଉ କି। ଆକ୍ରମଣ।
ଗୋଟେ ଚକ୍ର ଓ ମାଇ ଗଡ୍, ଇ ମା ମକର ତମକେ ଦେଖିଲି ଗୀତ ଗୁଟେ ସୁର ଲାଗଲା ଗାଉଛେ ବୋଲୁ ଛେ। ଇ ମା, ତମେ କେ ସୁନ୍ଦର ନାଇଁ ଦିଶୁଛ।
ଇ ମା, ତମେ ହେଲେ କମ୍ ଦିଶୁଛ ଯେ।
ସାବଧାନ, ବିଶ୍ରାମ, କଦମ ଚାଲ, ମାରି ଚାଲ। ଆଉ ଥରେ।
ଇ ମା, ତମେ ହେଲେ କମ୍ ଦିଶୁଛ କେ।
ଇ ମା, କେନ୍ତା ଦିଶୁଛେ ଜି? ତମେ ଆଗାଡ଼ି ଦେଖିଲେ ଯେନ୍ତା, ଆର ବାହାରେ ଦେଖିଲେ ସେନ୍ତା। ଦେଖିଲେ ଦେଖା ଟିକେ ସାଉନି ପକା। ତମେ ବାହାରେ ଦେଖିଲେ ଯେନ୍ତା, ଭିତରେ ଦେଖିଲେ ସେନ୍ତା। ଆଗାଡ଼ି ଦେଖିଲେ ଯେନ୍ତା, ବାହାରେ ଦେଖିଲେ ସେନ୍ତା, ବାହାରେ ଦେଖିଲେ ଯେନ୍ତା, ଭିତରେ ଦେଖିଲେ ସେନ୍ତା। ଏଠି ଝଲକାରୁ ମଲକା, ଏଠି ଝଲକାରୁ ମଲକା, ସାଥେ ଏ ମକରା।
ଭାଇ ପୁରା ହେଭି କମେଡି କରୁଛନ୍ତି ଭାଇ ମାନେ, ମୁଁ ଦେଖିପାରୁଛି।
ଗାଁ
ସାମ୍ନାକୁ ସାମ୍ନା, ଏପଟକୁ ଅନେକ ଅନେକ ପାର ଟିକେ ତାଳି ମାର।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖରେ କୂଅ।
ଓହୋ, ଏଠି ତ ବାଲିଯାତ୍ରା ଠାରୁ ଅଧିକା ପୁଅ।
ଓଡ଼ିଶାରେ ଆମେ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖରେ କୂଅ।
ଆଉ ଥରେ।
ଓଡ଼ିଶାରେ ଆମେ ଏତେ ଜାଗାରେ ପ୍ରୋଗ୍ରାମ କରିଛେ, ସବୁଠୁ ଭଲ ହେଲା ଆମ ଥାନପତିର ପୁଅ।
ଥାନପତିର ପୁଅ। ଦେଖିବା କେତେ ଟଙ୍କା ଆମର ଅଛନ୍ତି ଥାନପତିର। ଦେଖିବା, ଗୋଟେ ହାତ ଉପରକୁ ସମସ୍ତଙ୍କର। କ୍ୟାମେରାମ୍ୟାନ ଟୋଟାଲ ବୁଲେଇ ବୁଲେଇକିରି ଫୋକସ କର। ତମେ ଆଗାଡ଼ି ଦେଖିଲେ ଯେନ୍ତା, ବାହାରେ ଦେଖିଲେ ସେନ୍ତା, ବାହାରେ ଦେଖିଲେ ଯେନ୍ତା, ଭିତରେ ଦେଖିଲେ ସେନ୍ତା। ହାୟ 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 ହାୟ।
ପୂଜା କମିଟି, ମୁଁ ଚାହିଁବି ଇଏ ମଞ୍ଚ ପାଇଁ ଗୋଟେ ଜୋରଦାର କରତାଳି ହଉ। କେବଳ ଇଏ ମଞ୍ଚ ହିଁ ସବୁଠୁ ବଡ ନୁହଁ, ଆମ ଟୋକା ମାନେ ବି ଜଣେ ଜଣେ ସେଟା ଗୀତ ମାଧ୍ୟମରେ କହିବାଟା ଠିକ ହବ। ମୁଁ କହିବ ତାରିଖ ଭାଇ, ପ୍ଲିଜ।
ଏ ଗୀତଟା ଭାଇମାନଙ୍କ ପାଇଁ, ଓକେ।
ୟା ପରେ ନାଲି ଫରମାଲି ହବ ଫାଇନାଲ, ମୁଁ ଜାଣିଦେଲିଣି। ଯିବା।
ମନ ଜରେ ବେଟେ ଗଳେ ଲେବେ ନା ତୁ ଠେକେ, କେତେ କା ତୁ ଡନ ତନେ ଏରେ ଗେରେ ଫେଟେ।
ଦୀପୁ ଭାଇ ନାହାନ୍ତି? ଦୀପୁ ଭାଇ, ବୁଟୁ ଭାଇ, ସମସ୍ତେ ଭାଇ, ସମସ୍ତଙ୍କୁ ମୁଁ ଟିକେ ପ୍ଲିଜ, ଆପଣ ସମସ୍ତେ ଟିକେ ସାମ୍ନାକୁ ଆସିଗଲେ ଆଉ ଟିକେ ଭଲ ହୁଅନ୍ତା। ଏଇଠି ହବ ତ? ଯିବା।
ମନ ଜରେ ବେଟେ ଗଳେ ଲେବେ ନା ତୁ ଠେକେ, କେତେ କା ତୁ ଡନ ତନେ ଏରେ ଗେରେ ଫେଟେ, ଖେଲେ ଖେଲେଗା ଖିଲାଡ଼ି यार सब रहेगा।
ଟୋକା ତ ନଥିଲେ କିଛି ହବନି, ଟିକେ ଟୋକାଙ୍କ ପାଖକୁ ଟିକେ ପଳେଇଯିବି। ଭାଇ, ଟିକେ ଯାଇପାରିବେ କି? ରେଡି ତ? ଆଜ୍ଞା। ବଡ ଭାଇମାନେ ଏପଟେ ଯିବା।
ଆସୁଛି। ସମସ୍ତେ ଆଗକୁ ପଳେଇଲେ କିନ୍ତୁ ଭଲ ହୁଅନ୍ତା।
ସବୁ ବଡ଼ ଭାଇ।
ବାବା, ହଁ, ନେଇକି ଆସନ୍ତୁ, ସମସ୍ତଙ୍କୁ ନେଇକି ଆସନ୍ତୁ। ବଡ଼ ଭାଇ ସାନ ଭାଇ ମିଶିକି ଗୋଟେ ନାଚିଲେ ବଢ଼ିଆ ଲାଗିବ। ହଁ, ଆଜି ରିହର୍ସାଲ ହେଇଯିବ ଆମର ଭସାଣି କାର୍ଯ୍ୟକ୍ରମ 20, 21କୁ ଆଉ ପ୍ରୋବ୍ଲେମ ହବାର ନାହିଁ, ଡାଇରେକ୍ଟ ଡ୍ୟାନ୍ସ ହବ ଆଜ୍ଞା। ବାବା, ଟିକେ ଜଲ୍ଦି ଆସିଲେ ଭଲ ହୁଅନ୍ତା।
ହଁ।
ଟୋକା ଥଣ୍ଡା ପଡ଼ିଯିବେ।
ମାଲିକ।
ହଁ।
ସବୁତକ ବଡ଼ ଭାଇ ଏଇପଟେ ପୁରା ରେଡି, ପୁରା ମାହୋଲ ମାଣ୍ଡା।
ଯିବା। ଆରେ ଆସୁଛି।
କିଏ ଆସୁଛି?
ଆରେ ଥାନପତି ମେଢ଼ ଆସୁଛି, ଆରେ ଥାନପତି ଟୋକା ନାଚୁଛି, ସାହି ମେଢ଼ ଆସୁଛି, ଥାନପତି ମେଢ଼ ଆସୁଛି, ଥାନପତି ମେଢ଼ ଆସୁଛି। ମାଲିକ, ମାଲିକ,
ଭାଇ କହୁଛନ୍ତି ଟିକେ ବବୁଲ ଭାଇ ନହେଲେ କିଛି ହବନି।
ଏଇଠୁ ଆରମ୍ଭ ହବ। ଆମେ ତ ବୋବାଲ କରିବୁ, ମେଢ଼ ଏଇଠି ରହିବ। ଆମେ ତ କମାଲ କରିବୁ, ମେଢ଼ ଏଇଠି ରହିବ। ମେଢ଼ ଭିତରେ ହବ। ଥାନପତି ହିପେ! ଥାନପତି ହିପେ! ଆମେ ତ ବୋବାଲ କରିବୁ, ମେଢ଼ ଏଇଠି ରହିବ। କମାଲ କରିବୁ, ଏଇଠି ରହିବ। ମୋ ସାନ ଭାଇମାନେ ସମସ୍ତେ ରେଡି ତ? ଆଚ୍ଛା, ବର୍ତ୍ତମାନ ଗୀତରେ ସମସ୍ତଙ୍କ ସାଥ ନିହାତି ଦରକାର। ହଁ, ନାଲି ବାତି ସେଇପଟେ ଟିକେ ସାଉଣ୍ଡ। ହଁ, ବିଲକୁଲ। ନାଲି ବାତି, ନାଲି ରଙ୍ଗବତୀ। ଆରେ ଆସୁଛି, ସେଇଟା ଗାଇଦେବ। ସାର୍, ଏଇଟା ଲାଷ୍ଟ। କେନ୍ଦ୍ରାପଡ଼ାରେ ସବୁ ସାହିର ନମ୍ବର ୱାନ୍ ସାହି ହଉଛି ଥାନପତି, ଠିକ ନା ନାଇଁ? ତେଣୁକରି ଟିକେ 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 ଟିକେ, ଯୋଉ ସାହିରେ ଘଟଣା ଘଟେ ସେଇଠି। ମୁଁ 10 ବର୍ଷ ହେଲାଣି ଥାନପତି ଯୋଉ ଆସୁଛି, ଯୋଉ ଭଲ ପାଇବା ଯୋଉ ଭାଇମାନଙ୍କର ଅଛି, ମୁଁ ଛାଡ଼ି ପାରୁନି କି ରହିପାରୁନି। ତେଣୁକରି ଆଜ୍ଞା। ଯୋଉ ସାହିରେ ଘଟଣା ଘଟେ ସେଇଠି ମୋର ଘର, ସେଇଥିପାଇଁ ତ ମଉସାକୁ ନାହିଁ ତ ମତେ ଡର। କବି ତୁ ମାରିଯା, ଫେଣ୍ଡା ଦେଇଯା, କବି ତୁ ମାରିଯା, ଫେଣ୍ଡା ଦେଇଯା, ବନିଯା ଧନ ତୁ ମୋ ପ୍ରେମିକା। ଥାନପତି ହିପେ, ଥାନପତି ହିପେ, ଆମେ କେନ୍ଦ୍ରାପଡ଼ା ଟୋକା ଥାନପତି ଟୋକା ଦବୁନି ଧୋକା, ଥାନପତି ଟୋକା ଦବୁନି ଧୋକା। ଯୋଉ ଜିଲ୍ଲାରେ ହେଲା ଘଟେ ସେଇଠି ମୋର ଘର, ସେଇଥିପାଇଁ ତ ମଉସାକୁ ନାହିଁ ତ ମତେ ଡର। କବି ତୁ ମାରିଯା, ଫେଣ୍ଡା ଦେଇଯା, କବି ତୁ ମାରିଯା, ଫେଣ୍ଡା ଦେଇଯା, ବନିଯା ଧନ ତୁ ମୋ ପ୍ରେମିକା।
ପ୍ରଶାସନ ମନା କରୁଛନ୍ତି, ଟାଇମ୍ ବହୁତ ହେଇଗଲାଣି। 10:30 ଟାଇମ୍ ଦେଇଛି ପୋଲିସ ପ୍ରଶାସନ। ଆଉ ଆପଣ ଦେଖୁଥିବେ, ପୋଲିସ ପ୍ରଶାସନ ଟାଇମ୍ ଦେଇଛି, ଏତିକି ସମୟ ବନ୍ଦ କରିବ, ବନ୍ଦ ହେବ ସେ ସମୟରେ। ଆଉ କମିଟି ଭାଇମାନେ ଅନୁରୋଧ କରୁଛନ୍ତି, ଆଉ ବଜେନି ଆଉ ଗୋଟେ କି ଦୁଇଟା ଗୀତ, ଆଉ ପରମିସନ୍ ଦେଉନାହାନ୍ତି। ପୋଲିସ ପ୍ରଶାସନ।
ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। दुआ में याद रखना। ଜୟ ହିନ୍ଦ।